ଯୌନ ଶୋଷଣ କିମ୍ବା ନିର୍ଯାତନା ଏପରି ଏକ ଶବ୍ଦ ଯାହାର ନାଁ ଶୁଣିଲେ ଯେ କେହି ବି ରାଗିପାରେ। କିନ୍ତୁ ଯଦି ଏହା କାହା ସହିତ ଘଟେ, ତେବେ ଭାବନ୍ତୁ ତ ଏହା ତାଙ୍କ ମାନସିକତାରେ କେତେ ପ୍ରଭାବ ପକାଉଥିବ। ଏ କ୍ଷେତ୍ରରେ ଅଜଣା ବ୍ୟକ୍ତି ଦ୍ୱାରା ଯୌନ ଶୋଷଣ ହେବାଠାରୁ ନିକଟବର୍ତ୍ତୀ ବ୍ୟକ୍ତିଙ୍କ ଦ୍ୱାରା ହେବାର ଯନ୍ତ୍ରଣା ଆହୁରି ବଢ଼ିଯାଏ। ନିକଟରେ ଅଭିନେତ୍ରୀ ବା ରାଜନେତା ଖୁସବୁ ସୁନ୍ଦର ଏକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି ଯେ ସେ ପିଲାଦିନେ ତାଙ୍କ ବାପାଙ୍କ ଦ୍ୱାରା ଯୌନ ନିର୍ଯାତିତ ହୋଇଥିଲେ। ଅଭିନେତ୍ରୀରୁ ରାଜନେତା ହୋଇଥିବା ଖୁସବୁ ସୁନ୍ଦର ପ୍ରାୟତଃ ଚର୍ଚ୍ଚାରେ ରହିଥାନ୍ତି। ଖୁସବୁ ନିକଟରେ ଜାତୀୟ ମହିଳା ଆୟୋଗର ସଦସ୍ୟ ବି ହୋଇଥିଲେ। ଏହାପରେ ଏକ ସାକ୍ଷାତକାର ବେଳେ ସେ ପ୍ରକାଶ କରିଥିଲେ ଯେ ଯେତେବେଳେ ତାଙ୍କୁ 8 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ବାପା ତାଙ୍କୁ ଯୌନ ଶୋଷଣ କରିଥିଲେ। ଅଭିନେତ୍ରୀଙ୍କ ଏହି ଖୁଲାସା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେ କହିଛନ୍ତି, ତାଙ୍କୁ ଲାଗେ ଯେତେବେଳେ ଏକ ପିଲା ସହ ଦୁର୍ବ୍ୟବହାର କରାଯାଏ, ଏହା ପିଲାକୁ ସାରା ଜୀବନ ପାଇଁ ଡରାଇଦିଏ। ଖୁସବୁ ଆହୁରି ମଧ୍ୟ କହିଛନ୍ତି ଯେ ଜଣେ ବ୍ୟକ୍ତି ଯିଏ କେବଳ ଏହା ହିଁ ଭାବୁଥିଲା ଯେ ତାଙ୍କ ପତ୍ନୀ ଏବଂ ପିଲାମାନଙ୍କୁ ମାଡ଼ ମାରିବା ଏବଂ ଏକମାତ୍ର ଝିଅକୁ ଯୌନ ନିର୍ଯାତନା ଦେବା ତାଙ୍କର ଜନ୍ମଗତ ଅଧିକାର। ଅଭିନେତ୍ରୀ ବା ରାଜନେତା ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ମୋତେ ମାତ୍ର 8 ବର୍ଷ ହୋଇଥିଲା, ସେତେବେଳେ ମୋତେ ଦୁର୍ବ୍ୟବହାର କରାଯାଇଥିଲା। ସେହିପରି ଯେତେବେଳେ ମୋତେ ମାତ୍ର 15 ବର୍ଷ ହୋଇଥିଲା, ମୋ ବାପାଙ୍କ ବିରୁଦ୍ଧରେ କହିବାକୁ ମୋର ସାହସ ନଥିଲା। ସେ ଆହୁରି କହିଛନ୍ତି ଯେ ମୋ ମା ମଧ୍ୟ ସେହି ପରିସ୍ଥିତି ଦେଖିଛନ୍ତି, ଯେତେବେଳେ ସେ ଯାହା ହେଉନା କାହିଁକି ମୋ ସ୍ୱାମୀ ମୋର ଭଗବାନ ବୋଲି ଚିନ୍ତା କରୁଥିଲେ। କିନ୍ତୁ 15 ବର୍ଷ ବୟସରେ ଅଭିନେତ୍ରୀ ଚିନ୍ତା କରିଥିଲେ ଯେ ସେ ଏହାକୁ ବିରୋଧ କରିବେ। ପିଲାଦିନର ଖରାପ ଦିନଗୁଡ଼ିକୁ ମନେ ପକାଇ ଖୁସବୁ ସୁନ୍ଦର ଆହୁରି କହିଛନ୍ତି ଯେ ଯେତେବେଳେ ମୋତେ 16 ବର୍ଷ ହୋଇଥିଲା, ମୋ ବାପା ମୋତେ ଛାଡ଼ି ଚାଲିଗଲେ। ସେତେବେଳେ ମୋତେ ଜଣାନଥିଲା ଖାଇବା କେଉଁଠୁ ଆସିବ, କିନ୍ତୁ ମୋର ସମସ୍ତ ଅସୁବିଧାକୁ ବହୁତ ସାହସର ସହିତ ସମ୍ମୁଖୀନ କରିଥିଲି। ପ୍ରକାଶ ଥାଉ ଯେ ଖୁସବୁ ସୁନ୍ଦର ଦି ବର୍ଣ୍ଣିଂ ଟ୍ରେନ୍ରୁ ବଲିଉଡରେ ଡେବ୍ୟୁ କରିଥିଲେ ଏବଂ 2010 ମସିହାରେ ସେ ରାଜନୀତିରେ ପ୍ରବେଶ କରିଥିଲେ। Bureau report, Abhay news Odisha.